ବାଂଲାଦେଶର ସ୍ତ୍ରୀ ଲୋକମାନେ ଘରେ ଘୋଡ଼ା କାହିଁକି ପାଳନ୍ତି ଆଉ ରାତିରେ ଘୋଡ଼ା ସହିତ କି କାମ କରନ୍ତି, ଜାଣିଲେ ଆପଣଙ୍କ ହୁସ୍ ଉଡ଼ିଯିବ। ମୁଁ ମୋ କ୍ୱାର୍ଟରରେ ଶୋଇଥିଲି। ସେହି ସମୟରେ ମାଲିକାଣୀଙ୍କ ଘୋଡ଼ାର ଶବ୍ଦ ଶୁଭିଲା। ମୁଁ କିଛି ସମୟ ପୂର୍ବରୁ ହିଁ ତ ସେ ଘୋଡ଼ା ପାଖକୁ ଆସିଲି। ସବୁ ତ ଠିକ୍ଠାକ୍ ଥିଲା, କିନ୍ତୁ ଏତେ ଏତେ ଜୋରସେ ଚିତ୍କାର କାହିଁ କରୁଛି? ତଥାପି ମୁଁ କିଛି ସମୟ ସେମିତି ବେଡ଼୍ ଉପରେ ଶୋଇ ରହିଲି, କିନ୍ତୁ ସେ ଘୋଡ଼ା ସେମିତି ଚିତ୍କାର କରୁଥିଲା। ଚିତ୍କାର ଶବ୍ଦରେ ମୁଁ ଶୋଇପାରିଲିନି, କାହିଁକି ନା ସେ ଚିତ୍କାର ବହୁତ ଅଜବ ପ୍ରକାରର ଥିଲା। ବାଧ୍ୟ ହୋଇ ମୁଁ ଉଠି ସେ ଘୋଡ଼ା ପାଖକୁ ଗଲି। ମୋତେ ଲାଗୁଥିଲା କି ବହୁତ ଜୋରସେ ଥଣ୍ଡା ପଡ଼ିଛି, ସେଥିପାଇଁ ସେ ଘୋଡ଼ା ଏତେ ଜୋରସେ ବିକଳ ହୋଇ ଚିତ୍କାର କରୁଛି। ଯେତେବେଳେ ମୁଁ ଯାଇ ଘୋଡ଼ାଶାଳରେ ପହଞ୍ଚିଗଲି, ଯାହା ଦେଖିଲି ମୋର ପୁରା ହୋସ୍ ଉଡ଼ିଗଲା, କାହିଁକି ନା ସେ ଘୋଡ଼ା ପାଖରେ ବହୁତ ଖରାପ କପଡ଼ା ପିନ୍ଧିକି ଅଜବ ପ୍ରକାରରେ ମାଲିକାଣୀ ଠିଆ ହୋଇଥିଲେ। ଏତେ ମାଲିକାଣୀକୁ ଦେଖି ବହୁତ ଖରାପ ଲାଗୁଥିଲା। ମାଲିକାଣୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ସେ ଜହ୍ନ ଆଲୁଅରେ ଗୋଟେ ପରୀ ପରି ଦେଖାଯାଉଥିଲେ। ମୋତେ ତ ଏମିତି ଲାଗୁଥିଲା ଯେମିତି ମାଲିକାଣୀ ଅଧା ନିଦରେ ଉଠି ଆସିଛନ୍ତି। କାହିଁକି କେଜାଣି ମାଲିକାଣୀଙ୍କ ହାବଭାବ ମୋତେ କାହିଁ ଠିକ୍ ଲାଗୁନଥିଲା, ଯେମିତି ମାଲିକାଣୀ ଘୋଡ଼ା ସହିତ କିଛି ଜବରଦସ୍ତି କରୁଥିଲେ ବୋଲି ଆଉ ଘୋଡ଼ାର ଟାଙ୍କ ପାଖରେ ବସିଥିଲେ ଆଉ ଘୋଡ଼ା ଆଗରେ ପେଟ ଦେଖାଇ ପେଟ ଚଟଉଥିଲେ। ମୋତେ ତ ଏସବୁ ଦେଖି ବହୁତ ଖରାପ ଲାଗୁଥିଲା। ସେଥିପାଇଁ ମୁଁ ରୁମ୍କୁ ଫେରି ଆସିଲି ଆଉ ମୁଁ ମନେ ମନେ ଭାବୁଥିଲି କି ଆମ ନୂଆ ବାଂଲାଦେଶୀ ମାଲିକାଣୀ ଘୋଡ଼ା ସହିତ ଏମିତି କ'ଣ କରୁଥିଲେ? ତାପରେ ମୁଁ ଆସିଲି, ମୋ ବେଡ଼୍ରେ ଶୋଇଲି। ମୋତେ ତ ନିଦ ଲାଗୁନଥିଲା, କାହିଁକି ମାଲିକାଣୀ ବ୍ୟବହାର ବହୁତ ଅଜବ ଲାଗୁଥିଲା। ଯେମିତି ବି ମୁଁ ମାଲିକାଣୀଙ୍କୁ ଦେଖି ବୁଝିପାରିଥିଲି, ତାହା ଥିଲା ମୋ ଭାବନାର ବାହାରେ। ସତରେ କ'ଣ ମାଲିକାଣୀ ଘୋଡ଼ା ସହିତ ଏଇସବୁ କଥା ଭାବି ଭାବି ମୋତେ କେତେବେଳେ ନିଦ ହୋଇଯାଇଥିଲା ମୁଁ ନିଜେ ବି ଜାଣିନି। ଯେମିତି ସକାଳ ହେଲା, ମୋ ନିଦ ଭାଙ୍ଗିଗଲା ଆଉ ମୁଁ ସଙ୍ଗେ ସଙ୍ଗେ ରେଡ଼ି ହୋଇ ରୋଷେଇ ଘର ଭିତରକୁ ଗଲି। ସେତେବେଳକୁ ମାଲିକାଣୀ ଡାଇନିଂ ଟେବୁଲ ଉପରେ ବସିଥିଲେ ଜଳଖିଆ ଖାଇବାକୁ। ମାଲିକାଣୀକୁ ଦେଖି ମୁଁ ବହୁତ ଡରିଗଲି। ଜଣା ନାହିଁ ମୋ ମାଲିକାଣୀଙ୍କ ନିଦ ଏତେ ସକାଳୁ କେମିତି ଭାଙ୍ଗି ଯାଉଥିଲା। ଯେତେବେଳେ ମୁଁ ତାଙ୍କୁ ଆଖିକୁ ଦେଖିଲି, ତାଙ୍କ ଆଖି ପୁରା ଲାଲ ପଡ଼ିଯାଇଥିଲା, ଯେମିତି ସେ ରାତି ସାରା ଶୋଇନାହାନ୍ତି। ଯେତେବେଳେ ମାଲିକାଣୀ ବାହା ହୋଇ ଏ ଘରକୁ ଆସିଥିଲେ, ମୋ ପାଇଁ କାମ କରିବା ମୁସ୍କିଲ ହୋଇଯାଉଥିଲା। ମୁଁ ସବୁବେଳେ ଭାବୁଥିଲି କି ଯେମିତି ମାଲିକାଣୀଙ୍କ ସେବାରେ ଯେମିତି କିଛି କମ୍ ନ ହୋଇଯାଉ, କାହିଁକି ନା ମାଲିକ ଜୀବନଠାରୁ ଅଧିକ ମାଲିକାଣୀକୁ ଭଲ ପାଆନ୍ତି। ମୋର ବି ମାଲିକାଣୀଙ୍କ ଦେଖିବା ମାତ୍ରକେ ରାତି କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥିଲା ଆଉ ତାଙ୍କୁ ଚାହିଁବାକୁ ଘୃଣା ଲାଗୁଥିଲା ଯେ ଏ ଏମିତି ସ୍ତ୍ରୀ ଲୋକ ଯିଏ ନିଜ ସ୍ୱାମୀ ପଛରେ ଏମିତି କାମ କରୁଛି ବୋଲି। କାହିଁକି ନା ମୁଁ ମାଲିକଙ୍କର ବିଶ୍ୱସ୍ତ ଚାକର ଥିଲି। ମୋ ସାମ୍ନାରେ ମୋ ମାଲିକଙ୍କ ପଛରେ ତାଙ୍କ ସ୍ତ୍ରୀ ଏମିତି କରୁଛି, ମୋତେ ବହୁତ ରାଗ ଲାଗୁଥିଲା, କିନ୍ତୁ କିଛି ବି କରିପାରୁନଥିଲି। ମୋ ମାଲିକ କାରବାର ପାଇଁ ଅଲଗା ଅଲଗା ସହରକୁ ଯାଉଥିଲେ। ଏମିତିରେ ବି 10 ଦିନ ହେବ ମାଲିକ ଘରେ ନଥିଲେ। ଘରେ କେବଳ ବଡ଼ ମାଲିକାଣୀ, ମାନେ ମାଲିକଙ୍କର ମା ଆଉ ମାଲିକାଣୀ ଆଉ ମୁଁ ଥିଲୁ। ବଡ଼ ମାଲିକାଣୀ ସକାଳୁ ଆରାମ ସେ ଉଠୁଥିଲେ, ସେଥିପାଇଁ ମୋ କାମ ମଧ୍ୟ ବହୁତ ସହଜରେ ହୋଇଯାଉଥିଲା। କିନ୍ତୁ ଯେବେଠୁ ମାଲିକ ବାହା ହୋଇ ସାନ ମାଲିକାଣୀକୁ ନେଇକି ଆସିଛନ୍ତି, ସେବେଠାରୁ ମୋତେ ଶୀଘ୍ର ଉଠିକି ଆସିବାକୁ ପଡ଼ୁଥିଲା। ମୋ ନୂଆ ମାଲିକାଣୀଙ୍କ ଅଭ୍ୟାସ ତ ବହୁତ ଅଜବ ଥିଲା, ପୁରା ମୋ ବୁଝିବା ବାହାରେ। ମୁଁ ଯେବେ ବି ବଡ଼ ମାଲିକାଣୀଙ୍କ ସହିତ ସାନ ମାଲିକାଣୀଙ୍କ ବିଷୟରେ କଥା ହେଉଥିଲି, ବଡ଼ ମାଲିକାଣୀ କହୁଥିଲେ, ସେ ବାଂଲାଦେଶୀ, ସେ ଆମ ସହରକୁ ନୂଆ ନୂଆ ଆସିଛନ୍ତି, ତାଙ୍କ ଚଳିବା ଶୈଳୀ ମଧ୍ୟ ଅଲଗା, ତୁ ଟେନସନ୍ ନେନି, କିଛି ଦିନ ପରେ ସବୁ ଠିକ୍ ହୋଇଯିବ। ମାଲିକାଣୀଙ୍କ ଏ ଆଦେଶରେ ମୁଁ ବାଂଲାଦେଶୀ ଖାଦ୍ୟ ତିଆରି ବି ଶିଖିଥିଲି ଆଉ ବାଂଲାଦେଶୀ ଭାଷା ବି ଶିଖିଥିଲି। ଏମିତିରେ ମୋତେ ଟିକେ ଟିକେ ଭାଷା ବି ଆଗରୁ ଜଣାଥିଲା, କାହିଁକି ନା ମାଲିକ ବି ପ୍ରାୟତଃ ବାଂଲାଦେଶୀ ଭାଷାରେ କଥା ହେଉଥିଲେ, କାହିଁକି ନା ମାଲିକ ଚାହୁଁଥିଲେ କି ମାଲିକାଣୀକୁ ତାଙ୍କ ଦେଶ କିମ୍ବା ଘର କଥା ମନେ ନ ପଡ଼ୁ। ସେଥିପାଇଁ ମାଲିକ ତାଙ୍କ ପରିବେଶକୁ ବାଂଲାଦେଶୀ ଟାଇପ୍ର କରିଦେଇଥିଲେ। କିନ୍ତୁ ମୋ ପାଇଁ ବାଂଲାଦେଶୀ ସ୍ତ୍ରୀ ଲୋକମାନଙ୍କୁ ଦେଖିବା ବହୁତ କଷ୍ଟ ଥିଲା। ମୁଁ ଓଡ଼ିଶାର ଥିଲି, ଚାକିରି କରିବାକୁ ଦିଲ୍ଲୀ ଆସିଥିଲି ଆଉ ଚାକିରି ମୋତେ ମୋ ମାଲିକଙ୍କ ପାଖରେ ମିଳିଗଲା। ମୋ ମାଲିକ ବହୁତ ଭଲ ଲୋକ ଥିଲେ ଆଉ ତାଙ୍କର ବିଜନେସ୍ ମଧ୍ୟ ବହୁତ ବଡ଼ ଥିଲା। ସେଥିପାଇଁ ମାଲିକ ବହୁତ ସମୟ ବାଂଲାଦେଶରେ ରହୁଥିଲେ। ଏଠି କେବଳ ବଡ଼ ମାଲିକାଣୀ ରୁହନ୍ତି। ଏତେ ବଡ଼ ବଙ୍ଗଳାରେ ମୋର ବି କିଛି କାମ ନଥିଲା। କେବଳ ମୁଁ ବଡ଼ ମାଲିକାଣୀଙ୍କ ପାଇଁ ରୋଷେଇ କରୁଥିଲି। ସେଥିପାଇଁ ତ ମୋ ଚାକିରି ବହୁତ ଖୁସିରେ ଚାଲିଥିଲା। କିନ୍ତୁ ଦିନେ ମାଲିକ ବାଂଲାଦେଶରୁ ବାହା ହୋଇକି ଚାଲି ଆସିଲେ ଆଉ କହିଲେ, ଇଏ ହେଉଛନ୍ତି ତୋ ସାନ ମାଲିକାଣୀ, ମୁଁ ତାଙ୍କୁ ବାଂଲାଦେଶରେ ବାହା ହୋଇ ଘରକୁ ନେଇ ଆସିଛି। ଏ କଥା ଶୁଣି ବଡ଼ ମାଲିକାଣୀ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା ତାଙ୍କର ଗୋଟିଏ ବୋଲି ପୁଅ ତାଙ୍କୁ ନ ଜଣେଇ ବାହା ହୋଇଯାଇଛି। ସେଥିପାଇଁ ତ ପ୍ରଥମେ ପ୍ରଥମେ ବଡ଼ ମାଲିକାଣୀ ମଧ୍ୟ ଏ ବାହାଘରକୁ ସ୍ୱୀକାର କରିପାରୁନଥିଲେ, କାରଣ ବଡ଼ ମାଲିକାଣୀ କହୁଥିଲେ କି ବାଂଲାଦେଶରେ ସ୍ତ୍ରୀ ଲୋକମାନେ ଭାରତର ସ୍ତ୍ରୀ ଲୋକଙ୍କ ଠାରୁ ପୁରା ଅଲଗା। ସେହି ସମୟରେ ବଡ଼ ମାଲିକାଣୀକୁ ମାଲିକ ବୁଝେଇଲେ। ପୁଅର ଖୁସି ପାଇଁ ବଡ଼ ମାଲିକାଣୀ ବୋହୂ ବୋଲି ସ୍ୱୀକାର କରିଥିଲେ। କିନ୍ତୁ ବଡ଼ ମାଲିକାଣୀ ଯାହା ସନ୍ଦେହ କରୁଥିଲେ, ଠିକ୍ ସେୟା ହିଁ ହେଲା। ଘରର ମାହୋଲ ପୁରା ବଦଳିଗଲା। ଫିଟିକିରି ଟେଳା ମଗଉଥିଲେ ତ ଆଉ କେତେବେଳେ ଅଲିଭ ଅଏଲ୍ ମଗଉଥିଲେ। ଦିନଯାକ ରୁମ୍ ଭିତରେ କିଛି ନା କିଛି କରୁଥିଲେ। ଦିନେ ମାଲିକ କାମ ସାରି ଘରେ ଆସି ପହଞ୍ଚିଲେ। ସାନ ମାଲିକାଣୀ କହିଲେ, ମୋର ଘୋଡ଼ା ଦରକାର, ଘୋଡ଼ା ବିନା ମୁଁ ରହିପାରୁନି। କିନ୍ତୁ ମାଲିକ ସଫା ସଫା ମନା କରି ଦେଲେ ଆଉ କହିଲେ, ମୋତେ ପଶୁ ଜନ୍ତୁ ଘରେ ପାଳିବାକୁ ପସନ୍ଦ ନୁହେଁ। ଯଦି ଘୋଡ଼ା ତୁମର ପସନ୍ଦ, ତାହେଲେ ତମେ ମୋ ସାଙ୍ଗର ଘୋଡ଼ା ପାଖକୁ ଯାଇପାରିବ। ଏ କଥା ଶୁଣି ମାଲିକାଣୀ ଜୋର ଜୋର ସେ କାନ୍ଦିଲେ ଆଉ କହିଲେ, ତୁମେ କେମିତି ଜାଣିବ ଆମେ ବାଂଲାଦେଶୀ ସ୍ତ୍ରୀ ଲୋକମାନେ ଘୋଡ଼ା ବିନା ରହିପାରିବୁନି? ଏମିତିରେ ତ ତମେ ପ୍ରାୟ ସମୟ ବାହାର କରୁଛ, ତୁମର କ'ଣ ଅସୁବିଧା? ଘୋଡ଼ାର ଦେଖଭାଲ ମୁଁ କରିବି, କିନ୍ତୁ ମୋତେ ଯେମିତି ହେଲେ ଘୋଡ଼ା ଦରକାର। ସେଦିନ ମୋତେ ବି ଜଣାପଡ଼ିଲା କି ସାନ ମାଲିକାଣୀକୁ ଓଡ଼ିଆ ବି ଜଣା। ତାପରେ ମାଲିକ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଗୋଟେ କଳା ରଙ୍ଗର ଘୋଡ଼ା କିଣିକି ଦେଲେ ଆଉ କହିଲେ କି ସେ ଘୋଡ଼ାକୁ ଘର ପଛପଟେ ରଖିବା ପାଇଁ। ସାନ ମାଲିକାଣୀ ସେ ଘୋଡ଼ାକୁ ଦେଖି ଏତେ ଖୁସି ହୋଇଗଲେ ଯେମିତି ତାଙ୍କୁ କିଛି ମୂଲ୍ୟ ଖାସ୍ ଜିନିଷ ମିଳିଯାଇଛି। ମାଲିକାଣୀକୁ ଦେଖି ମୋତେ ଲାଗୁଥିଲା କି ମାଲିକାଣୀ ବୋଧେ ତାଙ୍କ ସଉକ ପୂରା କରିବାକୁ ଘୋଡ଼ା ମାଗୁଥିଲେ, ନଚେତ୍ ବାଂଲାଦେଶୀ ସ୍ତ୍ରୀ ଲୋକମାନେ ଘୋଡ଼ା ରଖିବାକୁ ଭଲ ପାଆନ୍ତି ବୋଲି। କିନ୍ତୁ ମୋତେ କ'ଣ ଜଣାଥିଲା କି ବାଂଲାଦେଶୀ ସ୍ତ୍ରୀ ଲୋକମାନେ ଘୋଡ଼ା ସହିତ କ'ଣ କରନ୍ତି ବୋଲି। ସାନ ମାଲିକାଣୀ ଘରକୁ ଆସିବା ଦେଢ଼ ମାସ ହୋଇଗଲାଣି। ମାଲିକ ପୁଣି ଥରେ ବାଂଲାଦେଶ ବାହାରିଛନ୍ତି। ମାଲିକାଣୀ ବି ମାଲିକଙ୍କ ସହିତ ବାଂଲାଦେଶ ଯିବା ପାଇଁ ବାହାରିଥିଲେ, କିନ୍ତୁ ମାଲିକ ମନା କଲେ ଯେ ତମେ ଏଠି ରୁହ, ଏ ପରିବେଶ ସହିତ ଖାପ ଖୁଆଇକି। ତଳ ମାଲିକଙ୍କ କଥା ଶୁଣି ମାଲିକ ରହିଗଲେ ଆଉ ଘୋଡ଼ା ସହିତ ସମୟ କାଟିଲେ। ମାଲିକାଣୀ ସବୁ ଗରମ ଜିନିଷ ଖାଉଥିଲେ। ମୁଁ କେବେ ବି କେଉଁ ସ୍ତ୍ରୀ ଲୋକଙ୍କୁ ଏମିତି ଖାଇବାର ଦେଖିନଥିଲି। ସେ ତାଙ୍କ ସୌନ୍ଦର୍ଯ୍ୟର ବହୁତ ଧ୍ୟାନ ରଖୁଥିଲେ ଆଉ ତାଙ୍କର ପ୍ରତି ମୁହୂର୍ତ୍ତରେ ସେ ଘୋଡ଼ା ସଙ୍ଗେ କାଟୁଥିଲେ। ଆଉ ସେ ଯେତେବେଳେ ଘୋଡ଼ା ପାଖରେ ରହୁଥିଲେ, ସେ ସମୟରେ ସେଠିକି କାହାକୁ ଯିବା ପାଇଁ ଅନୁମତି ନଥିଲା। ମାଲିକ ଏପର୍ଯ୍ୟନ୍ତ ହେବ ଘରକୁ ଆସିନାହାନ୍ତି। ଦିନେ ମୁଁ ଶୋଇଥିବା ସମୟରେ ଘୋଡ଼ାର ଚିତ୍କାର ଶୁଭିଲା। ମୁଁ ଘୋଡ଼ା ପାଖକୁ ଗଲି ଆଉ ସେଠି ଯାଇ ଯାହା ଦେଖିଲି, ମୋର ତ ମୁଣ୍ଡ କିଛି କାମ ନ କରୁଥିଲା, କାହିଁକି ନା ମାଲିକାଣୀ ଘୋଡ଼ା ସହିତ ଥିଲେ ଆଉ ଘୋଡ଼ାର ଆଣ୍ଠୁ ପାଖରେ ବସିଥିଲେ। ଆଉ ମୁଁ ସଙ୍ଗେ ସଙ୍ଗେ ଏସବୁ ଦେଖି ଚାଲି ଆସିଲି। ମୁଁ ଏତେ ବି ବୋକା ନଥିଲି ଯେ ମାଲିକାଣୀ ଘୋଡ଼ା ସହିତ କ'ଣ କରୁଥିଲେ ମୁଁ ବୁଝି ପାରିଲିନି। ତା ପରଦିନ ଯେତେବେଳେ ଘୋଡ଼ାର ଚିତ୍କାର ଶୁଣିଲି, ସଙ୍ଗେ ସଙ୍ଗେ ମୁଁ ମୋ କ୍ୱାର୍ଟରରୁ ବାହାରି ଘୋଡ଼ାଶାଳକୁ ଆସିଲି। ଦେଖିଲି ଆଜି ବି ମାଲିକାଣୀ ଘୋଡ଼ା ଆଣ୍ଠୁ ପାଖରେ ବସିଥିଲେ ଆଉ ଘୋଡ଼ା ମାଲିକାଣୀକୁ ମୁହଁକୁ ଚାଟୁଥିଲା। ଏମିତି ଲାଗୁଥିଲା ଯେମିତି ଘୋଡ଼ା ମାଲିକାଣୀଙ୍କ ସହିତ କଥା ହେଉଛି। ତାପରେ ମାଲିକାଣୀ ଘୋଡ଼ାକୁ ଆଉଁସିଲେ ଆଉ ଆଗକୁ ଯାହା ହେଲା, ମୋର ମୁଣ୍ଡ ତ କିଛି କାମ କଲାନି। ମୁଁ ଜାଣିପାରିଲି କି ମାଲିକାଣୀ ଏଥିପାଇଁ ଘୋଡ଼ା ଆଣିବାକୁ ମାଲିକଙ୍କ ପାଖରେ ଜିଦି କରୁଥିଲେ। ମୋ ମାଲିକାଣୀ ଯାହା କରୁଥିଲେ, ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ଦେଖିନଥିଲି। ତାପରେ ମୁଁ ମୋ କ୍ୱାର୍ଟରକୁ ଚାଲି ଆସିଲି। ମୁଁ ବୁଝିପାରୁନଥିଲି ଏ ବିଷୟରେ ମାଲିକଙ୍କୁ କହିବି କି କହିବି ନି। ମାଲିକ ଘରକୁ ଫେରିବାକୁ ଆଉ ଗୋଟେ ସପ୍ତାହ ବାକି ଅଛି। ମୁଁ ଦେଖିବାକୁ ଚାହୁଁଛି ଏଇ ସପ୍ତାହରେ କ'ଣ ହେଉଛି। ତା ପରଦିନ ରାତିରେ ଯେତେବେଳେ ମାଲିକାଣୀ ଘୋଡ଼ା ପାଖକୁ ଫେରି ତାଙ୍କ ରୁମ୍କୁ ଯାଇଥିଲେ, ସେହି ସମୟରେ ମୁଁ ପାଦ ଚିପି ଚିପି ଯାଇ ତାଙ୍କ ରୁମ୍ ପାଖରେ ପହଞ୍ଚିଗଲି। ଆଉ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା, କାହିଁକି ନା ସେ ରୁମ୍ ଭିତରେ ବହୁତ ଖରାପ ବ୍ୟବହାର କରୁଥିଲେ। ସେଥିପାଇଁ ତାଙ୍କୁ ଅଧରାତିରେ ଘୋଡ଼ାର ସାହାରା ନେବାକୁ ପଡ଼ୁଥିଲା। ଯେମିତି ସକାଳ ହେଲା, ମୁଁ ବଡ଼ ମାଲିକାଣୀଙ୍କୁ ସବୁ କହିଦେଲି। ବଡ଼ ମାଲିକାଣୀ କହିଲେ, ମୁଁ ଆଉ କ'ଣ କରିବି? ମୋ ପୁଅ ତ ନିଜ ପସନ୍ଦ କରିକି ଆଣିଛି। ମୁଁ ଏଇ କିଛି ଦିନ ଭିତରେ ଜାଣିଗଲିଣି କି ଇଏ ସିଧା ସାଧା ଝିଅ ନୁହେଁ। ସିଏ କେବଳ ତ ମାଲିକର ପଇସା ଦେଖିକି ତ ମାଲିକକୁ ବାହା ହୋଇଛି। ଯେବେ ତ ମାଲିକ ପାଖରେ ପଇସାର କମି ହୋଇଯିବ, ସେ ଦିନେ ସିଧା ଛାଡ଼ିକି ଚାଲିଯିବ। ଆଉ ଏ କଥା ଯଦି ମୁଁ ମୋ ପୁଅକୁ କହିବି, ହୁଏତ ମୋ ପୁଅ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯିବ। ତାପରେ ମୁଁ ଅପେକ୍ଷା କରିକି ରହିଲି ମାଲିକଙ୍କୁ। ଏମିତି ସବୁଦିନ ରାତିରେ ଚାଲିଲା। ମୁଁ ସବୁଦିନ ଘୋଡ଼ାର ଚିକିତ୍ସା ଶୁଣୁଥିଲି। ମୁଁ ବୁଝିପାରୁନଥିଲି କି ମାଲିକାଣୀ କାହିଁକି ଏମିତି କରୁଛନ୍ତି। ଯେମିତି ଗୋଟେ ସପ୍ତାହ ହେଲା, ମାଲିକ ଘରକୁ ଆସିଲେ ଆଉ ମାଲିକାଣୀ ଜାବୁଡ଼ିକି ଧରିଲେ। ମୁଁ ବୁଝିପାରୁନଥିଲି କି ମାଲିକଙ୍କୁ କହିବି କି କହିବିନି। ମାଲିକ ଯଦି ମୋ କଥା ବିଶ୍ୱାସ ନ କରନ୍ତି, ତାହେଲେ ମୋତେ ଚାକିରିରୁ ବାହାର କରିଦେବେ। ଯେମିତି ସନ୍ଧ୍ୟା ହେଲା, ମାଲିକ ସବୁଥର ପରି ମୋତେ ପାଖକୁ ଡାକି ମୋତେ ଘର କଥା ପଚାରିଲେ। ମୋତେ ଲାଗିଲା ଇଏ ଠିକ୍ ସମୟ, ମାଲିକଙ୍କୁ ସବୁ ସତ କଥା କହିଦେବି ଯେ ରାତିରେ ମାଲିକାଣୀ ସେ ଘୋଡ଼ା ସହିତ କ'ଣ ସବୁ କରୁଛନ୍ତି। ମୋ କଥା ଶୁଣି ମାଲିକ କହିଲେ, ତୁ ଇଏ କ'ଣ କହୁଛୁ? ରାନୀକୁ ଘୋଡ଼ା ବହୁତ ପସନ୍ଦ, କିନ୍ତୁ ତୋ କଥା ଯଦି ଠିକ୍ ହୋଇଥିବ, ତାହେଲେ ଇଏ ତ ଠିକ୍ ନୁହେଁ। ତାପରେ ମାଲିକ ମାଲିକାଣୀକୁ ପାଖକୁ ଡାକିଲେ ଆଉ କହିଲେ, ଆଜି ମୋତେ ପୁଣି ଥରେ ମୋତେ ସହର ଯିବାର ଅଛି, ଆଉ ତୁମକୁ ପୁଣି ଥରେ ଏକୁଟିଆ ରହିବାର ପଡ଼ିବ। ମାଲିକାଣୀ ସଙ୍ଗେ ସଙ୍ଗେ କହିଲେ, ଠିକ୍ ଅଛି, କିନ୍ତୁ ତମେ ଶୀଘ୍ର ଫେରି ଆସିବ। ଯେମିତି ସନ୍ଧ୍ୟା ହେଲା, ମାଲିକ ଘରୁ ବାହାରିଲେ, କାହିଁକି ନା ମାଲିକ ତାଙ୍କ ନିଜ ଆଖିରେ ଦେଖିବାକୁ ଚାହୁଁଛନ୍ତି। ମାଲିକ ଘରୁ ବାହାରି ପଛପଟ ଦେଇ ମୋ କ୍ୱାର୍ଟରରେ ଯାଇ ରହିଲେ। ସନ୍ଧ୍ୟା ହେଲା, ମୁଁ କ୍ୱାର୍ଟରକୁ ଗଲି। ମାଲିକଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଯେମିତି ରାତି ହେଲା, ଧୀରେ ଧୀରେ ଘୋଡ଼ାର ଚିତ୍କାର ଶୁଭିଲା। ମାଲିକ ସଙ୍ଗେ ସଙ୍ଗେ ଗଲେ ଘୋଡ଼ା ଶାଳକୁ, ଆଉ ସେଠି ଯାହା ଦେଖିଲେ ମାଲିକଙ୍କ ମୁଣ୍ଡ କାମ କଲାଣି, କାହିଁକି ନା ମାଲିକାଣୀ ଘୋଡ଼ାର ଆଣ୍ଠୁ ପାଖରେ ବସିଥିଲେ ଆଉ ଘୋଡ଼ା ମାଲିକାଣୀଙ୍କ ମୁହଁକୁ ଚାଟୁଥିଲା। ସେହି ସମୟରେ ମାଲିକ ରାଗିକି ମାଲିକାଣୀକୁ ପଚାରିଲେ, ଏସବୁ କ'ଣ ଚାଲିଛି? ମାଲିକାଣୀ ମାଲିକଙ୍କ ରାଗ ଦେଖି ଜୋରସେ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି ଯେଉଁ କଥା କହିଲେ, ଆମ ମୁଣ୍ଡ କିଛି କାମ କଲାନି। ମାଲିକାଣୀ କହିଲେ, ଯେତେବେଳେ ମୁଁ ବାହା ହୋଇ ଏ ଘରକୁ ଆସିଲି, ଏଠି ସବୁ କିଛି ମୋ ପାଇଁ ନୂଆ ଥିଲା। ତମେ ବି ପ୍ରାୟ ସମୟ ବାହାରେ ରୁହ। ଦିନେ ମୋତେ ମୋ ଶାଶୁ ମା ଡାକି କହିଲେ କି ତୋ ସ୍ୱାମୀର ବହୁତ ଝିଅମାନଙ୍କ ସହ ସମ୍ପର୍କ ଅଛି, ଯଦି କିଏ ତା ଛୁଆର ମା ହୋଇଯାଏ ତାହେଲେ ତୁ କ'ଣ କରିବୁ? ଏକଥା ଶୁଣି ମୁଁ ପୁରା ଡରି ଯାଇଥିଲି, କାହିଁକି ନା ମୁଁ ତ ତମ ପାଇଁ ସବୁକିଛି ଛାଡ଼ି ଏଠିକି ତମ ସହିତ ଚାଲି ଆସିଛି, ଆଉ ତମେ ଯଦି ମୋତେ ଧୋକା ଦିଅ ତାହେଲେ ମୁଁ ପୁରା ବେସାହାରା ହୋଇଯିବି। ସେଇ ସମୟରେ ମା ମୋତେ କହିଥିଲେ, ଯଦି ଗୋଟେ ଘୋଡ଼ାକୁ ଭଲ ପାଇବା ଦେଇ ତା ଲାଞ୍ଜରୁ ଚୁଟି ଛିଣ୍ଡେଇ ଆଣି ତକିଆ ତଳେ ରଖିବୁ, ତାହେଲେ ତୁ ଶୀଘ୍ର ମା ହୋଇଯିବୁ ଆଉ ମୋ ପୁଅ ତ କାବୁରେ ରହିବ। ସେଥିପାଇଁ ତ ମୁଁ ମିଛ କହି ଘୋଡ଼ା ମାଗିଥିଲି କି ବାଂଲାଦେଶୀ ସ୍ତ୍ରୀ ଲୋକମାନେ ଘୋଡ଼ା ବିନା ରହିପାରିବେନି ବୋଲି। ଏ କଥା କହି ମାଲିକାଣୀ କାନ୍ଦିଲେ। ତା ମାନେ ଏସବୁ ବଡ଼ ମାଲିକାଣୀ ଜାଣିଶୁଣି କରିଥିଲେ, କାହିଁକି ନା ସେ ଜାଣିଥିଲେ ଯେ ଘୋଡ଼ାଶାଳ ମୋ କ୍ୱାର୍ଟର ପାଖରେ ଆଉ ମାଲିକଙ୍କର ବିଶ୍ୱସ୍ତ ଚାକର ମୁଁ। ମାଲିକାଣୀ ଘୋଡ଼ା ସହିତ ଏମିତି ସମୟ କାଟିଲେ ମୋତେ ଯେମିତି ହେଲେ ଜଣାପଡ଼ିବ ଆଉ ମୁଁ ନିଶ୍ଚିତ ଭାବେ ମାଲିକଙ୍କୁ କହିଦେବି। ଆଉ ବଡ଼ ମାଲିକାଣୀ ସାନ ମାଲିକାଣୀଙ୍କ ଉପରେ ଦୋଷ ଲଦି ଘର ବାହାର କରିଦେବେ। ଏହିଭଳି ଭାବେ ସାନ ମାଲିକାଣୀ ଆଉ ମୁଁ ବଡ଼ ମାଲିକାଣୀଙ୍କ କଥାରେ ପଡ଼ି ଯାଇଥିଲୁ। ଏବେ ସବୁ ସତ ମାଲିକଙ୍କ ସାମ୍ନାକୁ ଆସି ଯାଇଥିଲା। ମୋ ମୁଣ୍ଡ ମାଲିକଙ୍କ ଆଗରେ ସବୁଦିନ ପାଇଁ ନଇଁ ଯାଇଥିଲା, କିନ୍ତୁ ମାଲିକ ମୋତେ କ୍ଷମା କରିଦେଲେ, କାହିଁକି ନା ଅସଲ ଦୋଷ ମୁଁ ନଥିଲି, ତାଙ୍କ ମା ଥିଲେ। ସତ କଥା ହେଲା, ତାଙ୍କ ମା ସାନ ମାଲିକାଣୀକୁ ପସନ୍ଦ କରୁନଥିଲେ। କିନ୍ତୁ କିଛି ଦିନ ପରେ ସାନ ମାଲିକାଣୀ ବଡ଼ ମାଲିକାଣୀଙ୍କ ସେବା କରି ତାଙ୍କ ମନ ଜିତିଥିଲେ। ଯଦି ଏ ଛୋଟିଆ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ଷ୍ଟୋରି ନେଇ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର। ଆଶା କରୁଛି ସମସ୍ତେ ଭଲରେ ଥିବେ।